Hello everyone, welcome କରୁଛୁ ଆଉ ଗୋଟେ ନ୍ୟୁ ବ୍ଲଗ୍ କୁ। ଧନ, ଆମେ ଆଜି କୁଆଡେ ଯାଉଛନ୍ତି? ଜୁ। ହଉ, ଆମର ଦେଖନ୍ତୁ ସବୁ ପଛରେ ବସିଛନ୍ତି, ଭାଉଜ ଅଛନ୍ତି, ଗୁଗୁଲି, ବୁଚୁ ଆଉ ଭାଇ ବି ଅଛି। ଆମେ ସବୁ ଯାଉଛୁ। ଚାଲନ୍ତୁ ଆଜି ଯିବା। ଆଜି ଧନର ସେକେଣ୍ଡ ଟାଇମ୍ ଜୁ ବୁଲା। ସେ ଫାର୍ଷ୍ଟ ଥର ଯାଇଥିଲା, ଜାଣିପାରୁନଥିଲା। ଏଟା ତାର ସେକେଣ୍ଡ ଟାଇମ୍ ନା? କହିଦିଅ ଆଜି ସବୁ କଣ ଦେଖିବ ଜୁରେ, ସବୁ କହିବ ଆସିକି। ଠିକ ଅଛି, ଚାଲନ୍ତୁ ସେଠି ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି।
Bye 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 bye.
ସେ ମାମାକୁ ଛାଡିକି ଆଗରେ ବସିଛି, ମାମା ପଛରେ ବସିଛନ୍ତି।
ଟ୍ରେନ୍ ଅଛି।
ଆଉ ଗୋଟେ ଟ୍ରେନ୍ ଆସିବ ଧନ, ଆମେ ଦେଖିକି ଯିବା। ତାର ମଷ୍ଟ ସେ ଆସିବ, ଏଠିକି ଆସିବ ମାନେ ଆଗ କହିବ ଟ୍ରେନ୍।
ନୋ।
ହଁ, ଆଜି ଆମେ ପହଞ୍ଚିଗଲୁ ଏଣ୍ଟ୍ରି ଗେଟ୍ରେ।
ଖୋଲା ଅଛି ତ?
ଆଜି କି ବାର?
କେହି ନାହାନ୍ତି।
ପାର୍କିଂ କରିକି ଏବେ ଆମେମାନେ ଯିବା, ଏଣ୍ଟ୍ରି କରିବା ନନ୍ଦନକାନନ। ଚାଲ। କାର ପାର୍କିଂ ହେଇଗଲା। କାର ପାର୍କିଂର ଟିକେଟ୍ ପ୍ରାଇସ୍ ଏଠି ରଖିଛନ୍ତି 50 ଟଙ୍କା, ଆଉ ଅଟୋ ହଉଛି 30, ବସ୍ 70।
70 ନା ବସ୍?
ଅଟୋ 30, ବସ୍ 70, ଆଉ ବାଇକ୍ ବାଲାଙ୍କର ସମଥିଙ୍ଗ ଥିବ 20 କି 10 ଥିବ। ଆଉ ଲେଖା ହେଇନି, କହିଦେଲେ ଏମିତି ଗୋଟେ ଅନୁମାନିକ ଗେସ୍ କରିକି।
ଲେଖା ହେଇନି।
ଆଉ ତାପରେ ଆମେ ତାଙ୍କର ଭଲ କରିଛନ୍ତି। ଏଇଠି ରଖିକି ଖୋଲେଇକି ଯିବା। ଆମେ ଗୋଟେ ଆସିଛୁ ପିକନିକ୍ ପାଇଁ ଆଇଛୁ, ଆଉ ଫ୍ୟାମିଲି ପିକନିକ୍। ଆଉ ସବୁ ବାହାରି ପଡ଼ିଲେ ବଚ୍ଚା ପାର୍ଟି। ଚାଲ, ବ୍ୟାଗ୍ ଫ୍ୟାଗ୍ ରଖ। ଆଉ ହଁ, ସାଙ୍ଗରେ ଛୋଟ ଛୁଆ ଥିବ ମାନେ ଛତା ଆଉ ଆମର ପାଣି ବଟଲ। କହିଦିଅ ସବୁ କଣ କଣ ରଖିବା କଥା ସବୁ ସାଙ୍ଗରେ କମ୍ପଲସରି।
ପର୍ସନାଲ ପାଣି ବୋତଲ ହେଲେ ଛାଡ଼ିବେ, କିନ୍ତୁ ଯୋଉ ମାନେ କିଣା ବୋତଲ ହେଲେ ଛାଡ଼ିବେନି।
ମାନେ ଯେ
ଖାଇବା, ପାଣି ବୋତଲ।
ତ ଆମେ ୱିଣ୍ଟର ଆରମ୍ଭରୁ ଏଇଥିପାଇଁ ଆସିଲୁ ଜୁ। ତ ସିଏ ଦେଖିବାକୁ ଦେଖିବା ହବ, ସବୁ ଜିନିଷ ଭିଜିଟ୍ କରିବ। ମାନେ ନଥିଲୁ, ବୁଲି ନଥିଲୁ ନା ବହୁତ ଦିନ ହବ। ଗୁଗୁଲି ବି ଆସିଛି, ପଳେଇବ ତାଙ୍କ ଘରକୁ କାଲି। ସମସ୍ତେ ଟିକେ ବୁଲି ବାଲିକି ଦେଖି ଦେଖି ପହଞ୍ଚିଗଲୁ। ଚାଲନ୍ତୁ, ଦେଖଉଛି ଆପଣଙ୍କୁ ସବୁ, ଦେଖଉଛି କଣ କଣ ଆମେ ସେଠି ଦେଖୁଛୁ। ଆସ ଧନ, ଆସ।
ଗୁଗୁଲି, କଣ ଥକି ଗଲଣି କି? ମାନେ ଏଣ୍ଟ୍ରି ନ
ଚାଲିବା ଷ୍ଟାର୍ଟ ହେଇନି, ସେ ଥକିଗଲାଣି।
ଏଇନା କେତେ ଯେ ତମେ ବୁଲିବ। ଏବେ ଯିବା ଟିକେଟ କରିବା। ମୁଁ ସେଇଠିକି ଦେଖଉଛି ଟିକେଟ କରିବାଟା ପ୍ରାଇସ୍।
ଗାଡ଼ି କରିବେ?
ନା, ଗାଡ଼ି କେତେ କଣ?
ବ୍ୟାଟେରୀ ଗାଡ଼ି ସବୁ ବୁଲିବା ପାଇଁ ଟୋଟାଲ।
ବ୍ୟାଟେରୀ ଗାଡ଼ି କେତେ ଟଙ୍କା ପ୍ରାଇସ୍ ଅଛି?
କେତେ ଜଣ ମେମ୍ବର ଆପଣ?
5 ଜଣ।
5 ଜଣ 80 ଟଙ୍କା ଲେଖା ଗାଡ଼ି ରହିବ, ଆଉ ସାଥିରେ ଡିପାର୍ଟମେଣ୍ଟ ଗାଇଡ଼ ରହିବ, ଆପଣଙ୍କର 900 ଟଙ୍କା ଆସିବ।
କଣ ତ ଆମର ଟିକେଟ୍ ହେଇଗଲା, ଆମର ଟିକେଟ୍ ହେଇଗଲା। ଦେଖନ୍ତୁ ପ୍ରାଇସ୍ ସବୁ ଏଗୁଡ଼ାକ ରହୁଛି। ଏଠି ଆମର ଏବେ ଟିକେଟ୍ ଚେକିଂ କଲେ, କରିକି ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି କରିବା, ଏଣ୍ଟ୍ରି ଏବେ ଆମର ହେଇଗଲା। ଏବେ ଫାଷ୍ଟ କୋଉଠି ଯିବା ଦେଖିବା। ଆଉ ଏଣ୍ଟ୍ରି ପଏଣ୍ଟରେ ଗୋଟେ ଏଲିଫାଣ୍ଟ, ସରି, ଏଲିଫ୍ୟାଣ୍ଟ ହେଉଛି, ଭୁଲରେ କହିଦେଲି। ତ ଏବେ ଆମେ ଫାଷ୍ଟ କୋଉ ସାଇଡ୍କୁ ଯାଉଛନ୍ତି?
ଆମେ ଚିଲଡ୍ରେନ୍ ପାର୍କ ସାଇଡ୍ ଯାଉଛନ୍ତି।
ଚିଲଡ୍ରେନ୍ ପାର୍କ ସାଇଡ୍ ଯାଉଛନ୍ତି, ଯୋଉ ସାଇଡ୍ରେ କି ଏଗୁଡ଼ା ସବୁ ଅଛି। ଏଇଟା ଯୋଉ ଅଛି ସବୁ ଆକ୍ୱାରିୟମ୍ ଫାକ୍ୱାରିୟମ୍, ଏଇ ସାଇଡ୍ ଗୁଡ଼ା ଫାଷ୍ଟ ଅଛି। ତ ଆମେ ଏଇ ସାଇଡ୍କୁ ଫାଷ୍ଟ ଭିଜିଟ୍ କରିବା। ଚଲ, ଏଇ ସାଇଡ୍କୁ ଆମେ ଫାଷ୍ଟ ଭିଜିଟ୍।
ଏଇଟା ଏଣ୍ଟ୍ରିରେ ଲେଫ୍ଟ ସାଇଡ୍ରେ ଚିଲଡ୍ରେନ୍ସ ପାର୍କ। ତାପରେ ଆମେ ଏମିତି ଯିବା, ବାଘ ଭାଲୁ ସବୁ ଦେଖିବା, ଭେରାଇଟି ଟାଇପ୍ସ ବାଘ।
ଆନିମାଲ ରହୁଛନ୍ତି।
ଏଇ ଟାଇମରେ ଆସିଲେ ଖରାଟା ବି କାଟୁନି ନା?
ନାହିଁ, ଖାଲି ଚାଲିବାକୁ ପଡିବ, ଆଉ କିଛି ନାହିଁ। ଯେତିକି ଦେଖିବନି ଜୀବଜନ୍ତୁ, ଖାଲି ତାକୁ ଚାଲିବାକୁ ପଡିବ ଆଉ।
ଆମେ ଏଯାଏ ବି ପହଞ୍ଚିନୁ, କିଛି ବି ଦେଖିନୁ, କିନ୍ତୁ ଏଣ୍ଟ୍ରିରେ ମାନେ ଫାଷ୍ଟ ଦେଖିଲୁ ଯେ ଜୁ ଭେଟନାରୀ ହସ୍ପିଟାଲ ପାଖରେ।
ପଶୁ ଚିକିତ୍ସାଳୟ।
ଆରେ, ମୁଁ କଣ ଭୁଲ କହିଦେଲି?
ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ ଜୁରେ ଅଛି ପଶୁ ଚିକିତ୍ସାଳୟ, ଯୋଉଟା କି ପଶୁମାନଙ୍କ ମାନେ ତାଙ୍କର କିଛି first aid ହବ।
ନା, ସିମୁନିକି ଆଜି ଟାଇଗରକୁ ଦେଇଦେବା ଖାଇବା ପାଇଁ। 2 ଦିନ ସିମୁନିକି ଖାଇକି ସେମାନେ ଖୁସି ହେବେ।
ସେ ଶିଶୁ କରୁଛି।
ସିମୁନିକି 2 ଦିନ ଟାଇଗର କି ବିୟର କିଏ ଖାଇବେ।
ସେମିତି ହବନି।
ଯାହା ହଉ, ତମେ ଖାଦ୍ୟରେ କାହାର ଲାଗିବ କୋଉଟା କେତେ ବଡ଼ କଥା।
ବି ଆସିଥିଲୁ, ଦେଖିଥିଲୁ, ସେ ସେଇଠି ଶୋଇଥିଲା। ଆଜି ବି ଦେଖନ୍ତୁ ସେଇଠି ଅଛି। ଇଏ ଭାଇ ଚିତା ନା ଲେଓପାର୍ଡ?
ଲିଓପାର୍ଡ ଦେଖିଲି କୋଉଠି?
ଦେଖୁଛି, ଚିତାକୁ ଦେଖୁଛି। ଦେଖନ୍ତୁ, ଏଠି ବଳିଆ କୁକୁର।
ବଳିଆ।
ବଳିଆ ଶୋଇଛି କଣ ମସିଣା ଉପରେ, ସିଂହାସନ ଉପରେ। ଆଚ୍ଛା ହଉ। ହାଇ ମଙ୍କୁ ତ ପୁରା ନାନୀ। ଏଠି ସବୁ ବସିଛନ୍ତି ବାନର ସେନା। ବାନର ସେନା ମାନେ ଲାଇନ୍ ହେଇକି ଅଛନ୍ତି। ଆରେ, ଏଇଠି ଗୋଟେ ଟାଇଗର ଅଛି ବା। ତା ନାଁ କ'ଣ? ନା ନା, କୁନି କୁନି ଆ କେତେ ସୁନ୍ଦର। ୱାଓ, ମଙ୍କି ମାନେ କେତେ ସୁନ୍ଦର।
ଟାଇଗର ଶୋଇଛି ପାଖରେ।
ଦୁଃଖରେ ସେ ଶୋଇଛି। ପୁରା ଜୁମ୍, ପୁରା ପାଖରୁ ଦେଖାଯାଉଛି ନା।
ତା ଦେହ ଭଲ ଅଛି, ସେ ଶୋଇଛି, ତାକୁ ନିଦ ଲାଗୁଛି।
ଗୁଡୁ, ଏପଟକୁ ଅନେଇଲ, ଦେଖିଲ ଟାଇଗର?
ଏ କଣ ଗୋଟିଏ ଅଛି, ଆଉ ନାହିଁ?
ଆସ, ଟାଇଗର ଦେଖିବା, ଆସୁନ, କିଛି ହବନି। ମାମା କାଖେଇଲ ଟିକେ। ମୋ ଗୁଲୁ ଟାଇଗର ଦେଖିବା ପାଇଁ ଆସିଛି।
ଦେଖିଲ ଟାଇଗର?
ସିଏ ମନ ଦୁଃଖରେ ଶୋଇଛି ଦେଖ। ଏବେ ଆସିଛନ୍ତି ହେଟା ବାଘ ପାଖକୁ ଆସିବା ପାଇଁ। କାଇଁ କାଇଁ?
ଜୁମ୍ କରି ଦେଖିବ, ଦେଖ।
ମୁଁ ଦେଖିପାରୁନି।
ଦେଖିପାରୁନା, ଆସ।
ଓ, ସେ ଶୋଇଛି ତା ଗୁମ୍ଫା ଭିତରେ ନା?
କୋଉଠି ଶୋଇଛି କହିଲୁ ଧନ? ଦେଖିଲୁ, ଦେଖାଯାଉଛି?
ଗୁଲ ଦେଖୁଛ ସବୁ। ସେପଟେ ଗଲା ପରେ ଆମେ ଏଗୁଡ଼ା ସବୁ ଆସିବା। ଏଠି ଆମର ଏଲିଫେଣ୍ଟ ଅଛି, କ୍ରୋକୋଡାଇଲ ହାଉସ୍ ଅଛି, ଓଲ୍ଫ ଅଛି, ଆଉ ଟାଇଗର, ଲାୟନ, ଲିଓପାର୍ଡ, କ୍ୟାଟ୍ ସମସ୍ତେ ଅଛନ୍ତି। ଆମକୁ ଦେଖି ଦେଖି ଯିବା। ଏଇଟା ହଉଛି ତାର ଟୋଟାଲ ମ୍ୟାପ୍। ଏମିତି ଯାଇକି ଏମିତି ଯିବ ନନ୍ଦନକାନନ ଟୋଟାଲ ମ୍ୟାପ୍ ରୁଟ୍ଟା ଆସ।
ଏ ଆଜି କଣ ଇଏ ଚାଲି ଖାଲି ଚାଲୁଛି ଆଜି। ପୁଅ ପୁରା ବଡ଼ ହେଇଗଲାଣି ଆଉ ଚାଲିଲାଣି ଆଉ।
ଆରେ, ସେ ନେକ୍ସଟ ପ୍ରିଭିୟସ୍ ଥର ଯୋଉ ଆସିଥିଲା ନା, ଟୋଟାଲ ଚାଲି ନଥିଲା। ମୁଁ ତ ଆସିନଥିଲି, ତମେ ଯାହା କହୁଥିଲ, ଶୋଇ ପଇଲା। ଏଥର କଣ ପୁରା ଚାଲିଛି ପୁରା, ଆଉ ଆକ୍ଟିଭ ଅଛି ସିଏ। ଆଉ ଚାଲ। ଏଠି କେହି ନାହାନ୍ତି, ତାକୁ ନେଇଯାଇଛନ୍ତି, ଟ୍ରାନ୍ସଫର ହେଇଯାଇଛି ସେ।
ଏଠି ସବୁ ଥିଲେ ହଉଛି କେତେ, ତିନି ଜଣ ଚାରି ଜଣ ଥିଲେ, କଣ କେହି ନାହାନ୍ତି। ଏ ଲାୟନ ଅଛି ନା ଏଠି? ହଁ, ଏଇଟା ଲାୟନ ଜାଗା।
ଲାୟନ କଣ କହୁଛି? ଲେଖା ହେଇଛି ସେଠି ନାହିଁ।
ଲାୟନ ଏଠି ଶୋଇଛି, ଆଉ କାହିଁ କିଛି ଦେଖାଯାଉନାହିଁ।
କହୁଛି ମୁଁ ସେଇଠିକି ଯିବି।
ଏଠି ଆଉ ଗୋଟେ ଲାୟନ ଶୋଇଛି। ସବୁ ଖରା ଖାଇବାକୁ ପଳେଇଛନ୍ତି।
ଏସିଆଟିକ୍।
କଣ Asiatic lion? Asiatic lion.
ସେଠି ଯିବୁ?
ସେ ତ କେହି ମୁହଁ ଦେଖାଉନାହାନ୍ତି।
ଖରା ସେଠି।
ସବୁ ଖରାରେ ଶୋଇଛନ୍ତି। ଏଠି ଦିଟା ଲାୟନ ଅଛନ୍ତି।
ତୁମେ ଟେକି ପକେଇଦେବେ, ଆସିବେ। ଟେକି ପକେଇଦେନେ ଆସିବେ। ସେପଟୁ ପକେଇଦେନେ ତତେ ଆସିବେ।
କଣ କହିଲା ଭାଇ?
ଟେକି ପକେଇଦେନେ ଏପଟୁ ଆସିବ।
ଭାଇ ମତେ କହୁଛି, ସେଠି ମତେ ନେଇ ଟେକି ପକେଇ
ତତେ ସାକ୍ରିଫାଇସ୍ କରିଦେନେ ଆମେ ଭିଡ଼ିଓ ପୋଷ୍ଟଟା ପାଇଯିବୁ।
ହଁ, ମାନେ ପୁରା ଭାଇରାଲ ହେଇଯିବ।
ବାଘ ଗର୍ଜନ 3
ହେଇ ଆଇଲା ଆଇଲା, ଦେଖ, ଅନା ଅନା।
ଅନେଇଲା ବାବୁ, ଅନେଇଲା ଅନେଇଲା।
ଏଇରେ ଅନେଇଲା।
ଦି ଜଣ ଯାକ ଅନେଇଛନ୍ତି, ଦି ଜଣ ଯାକ ଅନେଇଛନ୍ତି।
ଓଇ।
ହେଇ।
ହେ, ଡର କଣ ମାରୁଛି? ଆସିବେ।
ଆରେ ପୁଚୁ ଜୁହାର ହେଇ ପଡୁଛି ଲାୟନ ସିଂହ ବୋଲିକି ଯୋଉ ଆଉଛ ଯୋଉ କୁହନ୍ତିନି ବଣର ରାଜା ବୋଲିକି ସିଂହକୁ କୁହନ୍ତି, ସେଥିପାଇଁ ସେ ଜୁହାର।
ମା ଦୁର୍ଗା। ଦେଖ ଦେଖ ବାବୁ, ଅନେଇଲା। ଆମେ ୟାକୁ ଦେଖିବା ନା, ସେ ଆସିବେ ପାଖକୁ।
ଆସିବ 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 ଆସିବ।
ରହୁନି, ଡର ଖାଇବି। ମୋ ପାଖରେ ଅଛି, ଡର ଖାଇବି।
ବିଭାନ ପୁରା ଡରିକି ଛାନିଆ।
ପୁରା ଡରୁଆ ଛେରୁଆ ଛେରିକି ପୁରା ଡରିଗଲାଣି ପୁରା। ମାନେ ଏତେ ଡରିଲେ ହବ ନା?
ତୁମେ ଲାୟନ ଦେଖିବାକୁ ଆସିଛୁ ଧନ? ଏଇଟା କଣ?
ଯା, ଏମିତି କାଇଁ
ମାଇ ଗଡ୍, କେତେ ଦେଖା ହଉଛି, ମାନେ ତମେ ଭାବନି ସେ ଏଇଠୁ କେମିତି ଦେଖା ହଉଛି।
ପଛପଟରେ ଗୋଟେ ଅଛି।
ତଥାପି ଆମକୁ ଡର ଲାଗୁଛି ନା।
ସେ ବାଉଁଶ ଗଛ ପଛପଟରେ ଆଉ ଗୋଟେ ଲାୟନ ଅଛି।
ହଁ, ସେପଟେ ଆଉ ଗୋଟେ ଲାୟନ ଅଛି।
ଆ ନା କଣ ଅଛି? ସେ ଏସିଆଟିକ୍ ଲାୟନ।
ଏସିଆଟିକ୍ ଲାୟନ, ଆମେ ଡାକୁ ତାକୁ ସୁନ୍ଦରୀ।
କି କରିଦେଲା କି ଗନ୍ଧ।
ଏ କଣ ଲାଟିନ୍ ପୋଛୁନାହାନ୍ତି କି?
ହଁ।
ଲାଟ୍ରିନ୍ ଯାଉନା, ତମେ ଟିକେ ପୋଛି ଦକି ଆସିବ।
ୱାଇପ୍ସ ରେ ପୋଛା ହବ।
ଆ ଆ କରୁଛି, ସେ ଡାକୁଛି ମୁଁ।
କାହାକୁ କାହାକୁ? ତମକୁ ନା କାହାକୁ? ଦେଖନ୍ତୁ, ଇଏ ନା ଭାଉଜକୁ ଡାକୁଛି କି ତୁ ଆ, ଜଲ୍ଦି ଆ, ମୋ ଶିକାର ହ। ମାନେ ଲାଟିନ୍ କରିଦେଲା ନା, ଭୋକ ଲାଗିଲା ତାକୁ। ତ ଦେଖନ୍ତୁ, ଜଣେ ଆସିଥିଲା ଆଉ ଜଣେ ଆସିଲା। ଏତେ ଲୋକ ଫୁଲ ଦେଖିବା ପାଇଁ, ଏତେ ଲୋକ ପୁରା ଫୁଲ ପୁରା କେବଳ ଲାଇନ୍। ତାଙ୍କର ଟ୍ରିଟମେଣ୍ଟ ବି ଅଲଗା।
ଦେଖିଲ, ପୁରା ଲାଷ୍ଟ।
କଣ? ହଁ, ସେ ଦେଖାଉନି, ଦେଖାଉନି। ହଁ, ଏଟା ମହାବଳ ବାଘର ଏଟା ତା କେଜ୍ଟା, କିନ୍ତୁ ସିଏ ନା ପୁରା ଭିତରକୁ ଅଛି, ନାଇଁ ଦେଖା ହଉନି। ଦେଖିଲ, ବହୁତ ଜୁମ୍ ରେ କରିଛି, ସେ ବହୁତ ଭିତରକୁ ଅଛି ନା।
କିନ୍ତୁ ବହୁତ ବଡଟିଏ।
ବଡଟେ ଏଟା ପୁରା ନା।
ମହାବଳ।
ସେଇଥିପାଇଁ ତ ତା ନାଁ ଦିଆ ହେଇଛି ମହାବଳ। ମହାବଳ ବାଘ, ଯୋଉଟା କି ପାଟିଟା ଭାଉଜଙ୍କ ପାଖିଆ ଭଏସ ଥିବ। ବେଜିତ କରିଦେଲା ପୁରା।
ଆଉ ଗୋଟେ ଭିତରେ ବସିବା।
ଜଲ୍ଦି ଦେଖି ଦେଖି ଆସ, ଦେଖି ଆସ। ପଳେଇଲା ରେ ମାନେ। ହଁ, ଦେଖ ଦେଖ ଦେଖ, ପାଖକୁ ଆଇଲା। ସେ ଜାଣିଛି ବାଘ ଆସିନେ ବାପା ନେଇ ଆସିବ।
ଚାଲୁଛି ଦେଖୁଛ।
ଖାଇ ଦେଇଛି ବୋଧେ ଅଧିକା ଟିକେ।
ବହୁତ ଖାଇ ଦେଇଛି। ଆରେ ଇଏ ଯୋଉ ବାଘଟା ମାନେ ଶିକାର ପାଇଁ ନା, ସେଥିପାଇଁ ତାର କେଜ୍ ଗୁଡା ସବୁ ଏମିତି ରଖା ହେଇଛି ନା ଯୋଉଟା।
ସେ ଯୋଉ ତା ସେ ଯୋଉ ଜାଲିରେ।
ଛାଡ଼ ଛାଡ଼, ଆସ ଆସ ଆସ। ନେକ୍ସଟ ଟାର୍ଗେଟ କଣ? ହାତୀ?
ନା ନା, ସେଠି ବି ଆଉ କଣ ଟାଇଗର ଅଛି ବୋଧେ।
ଚଲ।
ସରିନି ଆମର ଟାଇଗର, କଣ ସରିଲାଣି?
ହଁ, ସରିନି। ହଉଛି ଅଙ୍କିତାର, ଅଙ୍କିତା ଆଣ୍ଡ କପ୍ସର ଫ୍ୟାମିଲି ମାନେ ସମସ୍ତେ।
ତା ଜୟଶ୍ରୀ।
ଜୟଶ୍ରୀ, ମାନେ କହି ହଉନି ଏତେ ତା ଫାଦର କିଏ, ମଦର କିଏ। ବାକି ଅଙ୍କିତା, ଅମିତ, ତୃପ୍ତି, ଶ୍ରୀ, ଜୟଶ୍ରୀ। ଆଉ ଏଇଠି ବି ଆମର ଗୋଟେ ଅଙ୍କିତା ଅଛି, ଗୁଗୁଲି ନା ଅଙ୍କିତା। ତ ସିଏ ବି ଯାଉଛି ସେ କାଟେଗୋରୀ ନା। ଅଙ୍କିତା ଶୋଇଛି।
ଅଙ୍କିତା, ଅମିତ ଅଛନ୍ତି, ଆଉ କେହି ନାହାନ୍ତି ବୋଧେ। ଜୟଶ୍ରୀ, ଶାନ୍ତି ସବୁ ପଳେଇଛନ୍ତି।
ଅଙ୍କିତା, ଅମିତ ହେଇ ଶୋଇଛନ୍ତି। ହଉ, ସେ ଶୋଇଥାନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଯିବା। କହୁଛି ସେ।
କହୁଛି ତା ଦେହ ଭଲ ନାହିଁ, ସେ ଖାଇବ।
ଖାଇନି।
ଧନ, ସେ କଣ ଖାଇବ? ରୁଟି? ଚିକେନ ଖାଇବ। ଆଚ୍ଛା, ତମେ ନାଲରି ଚିକେନ ରେଡ୍ ଝୋଳ ଖାଅ ବୋଲି ସେ ଖାଇବ ସେଇଆ।
ତାଙ୍କ ବାଟେ ଖୋଲା ଅଛି।
ତାଙ୍କ
ଟାଇଗର ଶୋଇଛି।
ଏଇଠି ଶୋଇଛି ସେ। ତା ଦେହ, ମିଭାନ କହୁଛି ତା ଦେହ ଭଲ ନାହିଁ। ସେ କାହିଁ କୁଆଡ଼େ ପଳେଇଗଲା। ସିଏ ତାଙ୍କର ମାଙ୍କଡ଼ ଗୁଡ଼ାକ ଡେଉଁଛନ୍ତି, ତାଙ୍କୁ ଦେଖିକି ସିମୁନି ବି ଡେଉଁଛନ୍ତି।
ଏଇପଟେ ଚାଲ।
ଏଇଠି ଚାଲନ୍ତୁ, ବାସନ୍ତୀକି ଦେଖିବା, ବାସନ୍ତୀ କଣ କରୁଛି।
ମୀରା, ଜଣଙ୍କ ନାଁ ବାସନ୍ତୀ।
ଏଠି ଦି ଜଣ ଅଛନ୍ତି, ବାସନ୍ତୀ, ମୀରା।
ଆଗକୁ ଯାଏ। ଆମେ ଦିଟା ଯାଉଛୁ ଦେଖିବା ପାଇଁ ଏଲିଫେଣ୍ଟ। ଜଣଙ୍କ ନାଁ ମୀରା, ଜଣଙ୍କ ନାଁ ବାସନ୍ତୀ। ଦେଖିବା, ଚାଲ ଦେଖିବା ପାଇଁ କିଏ ସୁନ୍ଦର ଥିବ। ମତେ ଲାଗୁଛି।
ଏଠି ଦିଟା ହାତୀ ଅଛନ୍ତି, ତାଙ୍କ ନାଁ ହଉଛି ବାସନ୍ତୀ, ମୀରା।
ଏଇପଟକୁ ଆସ ଦେଖିବା।
ଦେଖିବା ବାସନ୍ତୀ ମୀରା କଣ କରୁଛନ୍ତି। ସେ ପୁରା ଷ୍ଟାଚୁ ଭଳିଆ ଠିଆ ହେଇଛନ୍ତି ଦି ଜଣ। ଏଇ ଆଙ୍କ ଭିତରୁ ବାସନ୍ତୀ କିଏ, ମୀରା କିଏ, କିଏ ଜାଣିଛି? ଏଇ ମିଭାନ, ବାସନ୍ତୀ ମୀରାକୁ ଦେଖିଲୁ?
ବଡ ସିଂହକୁ ରଖିପାରିବେ।
ଆଁ?
ସୁସ୍ଥ ଗଲାଣି ବହୁତ ଜୋରସରେ। ସେ ପାଣି ପିଉଛି।
ହଁ, ହେଇଗଲା, ଏବେ ଏନର୍ଜି ଆସିଗଲା, ଏବେ ଚାଲିବା। ଓହୋ, ଦିଥର ସୁସୁ ହେଇଗଲାଣି ତାର।
ଏସବୁ କରିବନି କି?
ଶୋଇଛନ୍ତି, ତଳେ ଗୋଟେ, ଉପରେ ଗୋଟେ। ନା, ସେଟା କାଠ ଗଡ଼।
ନା, ସେଟା କାଠ ଗଡ଼ଟା। ସିଏ ହଉଛି ବାଘ। ମତେ ଲାଗୁଛି ଭାଉଜ ଆ ପରେ ଆଉ ଗୋଟେ କନଭେକ୍ସ ମିରର ପିନ୍ଧୁଛନ୍ତି, ଏବେ ବୋଧେ କନକେଭ ଟା ପିନ୍ଧିବେ ବୋଧେ, ମିଶେଇକି ପିନ୍ଧିବେ। ଆଉ ଦେଖିଲ?
ଏ ପୁରା ଶୋଇଛି ଚିଟପଟାଙ୍ଗ। ଏବେ ଚାଲ।
ଏ ପୁଅ କହୁଛି, କହୁଥିଲା ବା ଜଙ୍ଗଲ ଯିବ, ଏଇଟା କଣ ଜଙ୍ଗଲ ନୁହଁ, ଏଟା କଣ NH କହୁଛି। ଆରେ ଗୁଡୁ, ତମେ ପା ଅବିକା ଜଙ୍ଗଲରେ ଅଛ, ତମେ କଣ ଭାବୁଛ କି?
ଶୋଇଛି, ଉଠୁନି, ପୁରା ଘୋଡ଼ା ବିକିକି ଶୋଇଛି।
ତା ମା ନିଜେ ଚାଲି ପାରୁନି, ତା ମାମା, ପୁଅ କହୁଛି ମତେ କାକା। ମା ପୁଅ ତଳେ ଶୋଇଥିବେ, ଉପରେ ମଙ୍କି ଅଛି, ଚଢିଯିବ ଆସିକି।
ଭାଗ କଣ ବେ ଭାଗ? ହଁ, ଚାଲିକି ଯାଉନି ଗଧ। କେତେ ଭିଡ଼ ଦେଖନ୍ତୁ ମାନେ ସବୁ।
टाइम नहीं पता होता ना कितने बजे।
ମାନେ ମେ ବି ହେଥିବେ ବେଙ୍ଗଲୀ या फिर ନନ୍ ଓଡ଼ିଆ। ଦେଖନ୍ତୁ, ଏମାନେ ତ ଆସିପାରନ୍ତି ମା, ସେମାନେ ଆଗରେ ଗଲେଣି, ଆମେ ପଛରେ ଯାଉଛୁ। ତ ଭଲ ଅଛି, ଏକ୍ସପିରିଏନ୍ସଟା ଭଲ ରହିଲା ଆଜିକାର, ବହୁତ ମଜାମସ୍ତି ହେଲା। କାନ୍ଦିଲା I ଆ ଦୁଟିକା କ୍ୟାମେରା। ମା ପୁଅ ଟେକା ଟେକି ହେଇକି ଆସୁଛନ୍ତି, ଆସିପାରୁନାହାନ୍ତି ନାହାନ୍ତି, ଥକି ଗଲାଣି ପୁରା। ଏମାନେ ବି ଥକି ଗଲେଣି ଦେଖି ଦେଖିକି।
କଣ କଣ ହଉଥିଲା?
ଗଡ, ଇଏ ବି ଗୋଟେ, ଏଇଟା କଣ ହ୍ୱାଇଟ୍ ଟାଇଗରଟା? ଇଣ୍ଡିଆନ ଟାଇଗର ନା? ଆସିବ ଏପଟକୁ। ହେଲାଣି କୁଆଡେ?
ବାଘକୁ ଛତୁଆ ଦେ, ଛତୁଆରେ ପେଟ ଫୁଲ।
ଆଜ ପୁଅର ଛତୁ ଆଣିଛ, ଦେଇଦଉ ନା।
ଆଉ ମୁଁ ସେଇଥିପାଇଁ କହୁଛି ସିମୁନି।
ସେ କର୍ଣ୍ଣରରୁ ପଳେଇଲା, ସେ କର୍ଣ୍ଣର।
ଓ।
ଏ ଆଇଲା, ଆଇଲା, ବାପନା ଆଇଲା। ଦେଖିକି ଯା, ବୁଝେ ଯାଉଛି। ଆସିଲା, ଦେଖିଲୁ? ଆରେ ବାବା, ଏଇ ଇଧର ଆ।
ନିବାନ ଡାକି।
ବିମାନ।
ମିବାନ, ମିବାନ, ଆରେ ମିବାନ ଟାଇଗର।
ବିମାନ, ଇଧର आओ।
ଏଇ ଡକା ହଉଛି ମିବାନକୁ।
ଆଇଲା ଦିଦି, ଆସିଲା, ଆଇଲା, ଦେଖିଲୁ?
ମିବାନ, ଇଧର आओ ମିବାନ। ଧନ, ତା ନାଁ ହଉଛି ମିବାନ। ହ୍ୟାଣ୍ଡସେକ୍ କର, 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 ହ୍ୟାଣ୍ଡସେକ୍ କର।
ଦେଖ ଦେଖ ଦେଖ, ଅନା ଅନା, ଆଖି ଆଇଜ କନା, ଆଇଜ କନା, ଆଇଜ କନା, ତା ଆଇଜ କନା।
ଆଇଜ କନା।
କଥା ମାନିକି ଆଇଜ। ଏଟା ଭୋକ ଲାଗିଲାଣି, କଣ କଣ ଏ କଣ?
ୱା, ଗର୍ଜନ ଛାଡୁଛି।
ବସ୍ ଆସିବନି।
ଧନ ଦେଖୁଛୁ ତ? ହଁ। କୋଉଠି?
ସେ ତ ଡରିକି ଛାନିଆ ହେଲାଣି।
ଏଇ ଡାକୁନ, ମିଭାନକୁ ଡାକୁନ ଟିକେ।
ତାକୁ ଭୋକ କଲାଣି, ସେ ଶିକାରରେ।
ଆସିବ, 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 ଫେର ଆଇଲା।
ପୁଚୁ ରେଡି ଷ୍ଟେଡି ହେଇକି ପୁଅକୁ ଟେକିଲେ। ତାପରେ ତୁ ଚାଲୁନୁ, ଖାଲି କହୁଛୁ ମତେ କାଖ। ଏ ପୁଚୁ ଟେକି ଟେକିକି ଆଣିଛନ୍ତି ତାକୁ ଓଷ୍ଟ୍ରିଚ ଦେଖେଇବାକୁ। ଓଷ୍ଟ୍ରିଚ।
ସେପଟେ ମୁହଁ କରି।
ଓଟ ପକ୍ଷୀ, ଓଟ ପକ୍ଷୀ ପଢିନା।
ସେପଟରେ ଗୋଟେ ଅଛି।
ଓଟ ପକ୍ଷୀ ପଡିନୁ ରେ ଭାଇ, ଧର।
ଓ ହେଇ ପଳେଇଲା ସେପଟୁ।
ଏଟା ବଡଟା, ହେଟା ସେପଟେ ଗୋଟେ।
ଦି ଜଣ ମାଡ଼ଗୋଳ ଲାଗିଛନ୍ତି, ମାଡ଼ଗୋଳ ଲାଗିକି ଆସିବେ। ପଡିଯିବୁ।
ତମେ ଦୌଡୁନା, ତାଙ୍କ ପଛରେ ତମେ ବି ଦୌଡ।
ଧର, ମୁଁ ଦୌଡ଼।
ଦୌଡୁନା, ଚାଲ ଦୌଡ, ଯା ଦୌଡ। ଲୋ ବାବା ଲୋ, ହୋଇଲୋ, ଏଇଟା ବ୍ଲଗରେ ପକେଇନେ ରହିବ ନା? ତମେ କଣ ଇଏ କହିବେ, ଏଇ ଗୁଡି ଲାଇଫଷ୍ଟାଇଲ ଏମିତି ଥିଲେ କିଆ କରେ, ରୋଷେଇ କେମିତି କରନ୍ତି ଭାବୁଛି। ଯଦି ଏଇଭଳିଆ ଉଡଉଥିବେ ତାହେଲେ ରୋଷେଇ ବି ଉଡୁଥିବ। ଧନ, ଏଇ ଦେଖ ଗୁଡୁ, ମାମା ଉଡୁଛି, ଯା ଉଡ ଉଡ। ଅନାଟି ଯାଉନା, ଯାଅ, ଦୌଡ଼ି ଦୌଡ଼ିକି ଯାଅ। ଏଇ ଗୁଡୁ ଦେଖ, ଗୁଡୁ, ଗୁଡୁ ମାମାକୁ ଦେଖ, ଏଇ ଦେଖ। ହେ ସୁନ୍ଦରୀ, ସୁନ୍ଦରୀ, ଏ ଦେଖ, ତମେ ଟଟଲକୁ ଦେଖ। ପାଖକୁ ଆସିବ, ତାକୁ ରୁଟି ପକଉନା, ରୁଟି, ଚିକେନ, ମଟନ। ସମସ୍ତେ ତ ମଟନ ଚିକେନ ଖାଇବେ, ତୋ ଖାଇବା ଗୋଟେ ସବୁ ଖାଇବେ ଆଉ ସେମାନେ। ଆଉ ଆସିଛୁ ଯୋଉଠିକି ୱାର୍ଲଡର ଇଏ ଟଲେଷ୍ଟ ଆନିମାଲ ନା ଜିରାଫ। ତ ଜିରାଫ ପାଖକୁ ଆଇଛି। ସେଇ ତ କଥା କହିଲି, ଜିରାଫ ପାଖକୁ ଆଇଛି, ଯିଏକି ସବୁଠାରୁ ମାନେ ଆମେ ତାକୁ ଏତେ ମୁହଁ ଉପରକୁ କରି ଦେଖିପାରିବା, ବାକି ସିଏ ଆମକୁ ତଳକୁ ଅନେଇ ପାରିବ ନା। ଏଇଠି ଦିଟା ଅଛନ୍ତି। ଆଉ କଣ ଗୁଡୁ, ଜିରାଫକୁ ଦେଖ କହୁନା।
ଏ ଦେଖୁନା, ୟାର କାନ ଫାନ ସବୁ ହଲୁଛି ବା।
ଏଠି ଲାଗୁଛି, କିଛି ଲୋକ କହୁଛନ୍ତି ଏଟା ଆର୍ଟିଫିସିଆଲ, କିନ୍ତୁ କିଏ କହୁଛନ୍ତି ରିଅଲ। ମତେ ତ କାହିଁ ଲାଗୁନି ରିଅଲ ବୋଲି।
ଭଳିଆ ଲାଗୁନି ଏଟା, ଦେଖ ସେ ପୁରା।
ଆଉ ଗୋଟେ ସେଠି ସେ ଆସୁଛି।
ଆଉ ଇଏ ତ ଭାଇ ଆମର ଅଛନ୍ତି ଏଇଠି ଆଉ
ଏ ବାବା, ଦେଖେନି ତା ବେକଟାକୁ ସେ ତଳକୁ
ଇଣ୍ଟରାକ୍ସନ କରୁଛନ୍ତି ପୁରା ଇଏ ମେନ୍।
ତଳକୁ ନଇଁକି ସେ ଖାଇପାରୁନି। ଏ ବାବାରେ, ଜମ୍ପ କଲାଣି। ହଁ।
ମୋ ମୁଣ୍ଡରେ ଥିବା ଏଇ ଶିଙ୍ଗ ଗୁଡ଼ିକୁ ଓସିକନ କୁହାଯାଏ।
ଏଠି ସିମୁନି ହିଷ୍ଟ୍ରି ଜୋଗ୍ରାଫି ପଢୁଛନ୍ତି।
ମୁଁ ଜିରାଫର ଆତ୍ମକାହାଣୀ କହୁଛି। ମୁଁ ପୃଥିବୀର ସବୁଠାରୁ ଲମ୍ବା ପଶୁ। ମୋ ଗ୍ରୁପକୁ କୁହାଯାଏ, our group is called as Tower of Giraffe.
Tower of giraffe.
ହଁ, ତ ମୋର ଜିଭ ପ୍ରାୟ 18 ଇଞ୍ଚ ଲମ୍ବା ଲୋ ମା।
ଲମ୍ବା ଦେଖିବା, ଲମ୍ବା।
ମୋ ରଙ୍ଗ ହଉଛି ନୀଳ ରଙ୍ଗ, ସରି, ଜିଭ ନୀଳ ରଙ୍ଗର ଏବଂ ଗଛରୁ କଲିକା ଓ ପତ୍ର ଟାଣି ଖାଇବା ପାଇଁ ମୁଁ ଉଦ୍ଦିଷ୍ଟ। ମାନେ ମୁଁ ହଉଛି ଗୋଟେ ତୃଣ ପ୍ରାଣୀ ତ କଣ?
ତୃଣ ପ୍ରାଣୀ।
ତୃଣ ପ୍ରାଣୀ।
ତୃଣ ଭୋଜି।
ତୃଣଭୋଜି, ସରି, ମୁଁ ହରିଣ ଟାଇପର ମୁଁ।
ଆଉ ଥାଉ, ଆଉ ପଢନା, ଆମେ ଆଉ ଶୁଣିପାରିବୁନି।
ବର୍ଷ।
କେତେ?
ମୁଁ ବଞ୍ଚିବି 28 ବର୍ଷ ଅଲରେଡି।
ଆଉ ତମେ କଣ ଏଠି?
ଆଉ 6 ବର୍ଷ।
ଏ ଖୁସି କହୁଛି ବୋଧେ ନା? ଖୁସିଟା ବୁଢୀ ହେଇଗଲାଣି।
ହଉଛି ଲାଷ୍ଟକୁ ମୋ ନାଁ ହଉଛି ଖୁସି, ହେଲା।
ସେମାନେ ପଳେଇ ଗଲେଣି।
ଆଉ ଏଇ ସୁନ୍ଦରୀ ଯାଉଛି ବାଟରେ।
ଏଠି ଦି ଜଣ ଦୌଡ଼ି ଦୌଡ଼ିକି ଚାଲିଛନ୍ତି, କାଳେ ପୁଅ କାଖେଇବାକୁ କହିବ, ସେଥିପାଇଁ ତାକୁ ମିଛରେ ଦୌଡ଼େଇ ଦୌଡ଼େଇକି ନେଉଛି। ମୁଁ ବି ତାଙ୍କ ପଛରେ ଦୌଡ଼େ, ଏମାନେ ବି ମୋ ପଛରେ ଦୌଡ଼େ। ମତେ ଟିକେ ଦିଅ ପାଣି, ମୁଁ ଟିକେ ପିଇଦିଏ।
ଓ କି ଶାନ୍ତି! ଏ ଦେଖ, ଗୋଟେ ମଙ୍ଗୁସ ସେପଟେ ଯାଇଛି, ପଳେଇଲା।
ସେ ତ
ଏଠି ପୁଅ ହାତ ଧୋଉଛି ଖାଇବ ବୋଲି ତା ମା, ଆଉ ମୁଁ ବି ବସିଛି ହାତ ଧରିକି ଧୋଇକି ଖାଇବି ବୋଲି ବିସ୍କୁଟ।
ପାଣି ପିଇକି ଧନର ଏନର୍ଜି ଆସିଗଲା। ସିଏ ଏବେ ଖାଲି ଦୌଡ଼ ଦୌଡ଼ ଦୌଡ଼। ପଇଲା, ପଡ଼ିଗଲା।
କିଛି ହେଇନି।
ଦେଖେଇଲୁ ଟିକେ ତ ବଦନ।
ଓ ମାଇ ଗଡ୍, ମୋ ଧନ ପଡିଗଲା। ତାକୁ ଗାଳି ଦଉଛନ୍ତି ତା ମାମା, ତା ମାମା ଟ୍ରୋଲ କରୁଛି ତାକୁ। ତାର ଯୋଉ ବଦନଟା, ତାର ଯୋଉ ସୁନ୍ଦରୀ ମୁହଁଟା। ହଁ।
ସେ ତାଙ୍କ ବାଡ଼ି ଖେଳି ଖେଳି ଯାଉଛି। ସିମୁନି ଯୋଉ ଇଂଲିଶ ଶିଖିନାହାନ୍ତି, ଏଠି ଗୋଟେ ଗୋଟେ ଦେଖିକି ଶିଖୁଛନ୍ତି।
ଶିଖିନି ବା, ଓଡ଼ିଆ ମିଡିୟମରୁ ବିଲଙ୍ଗସ୍ କରୁଛି ନା, ସେଥିପାଇଁ।
ସେଥିପାଇଁ।
ଗୟଳ ଇଂଲିଶ ଦେଖିଛି ଆଉ ସେଇଟା ଦେଖିବା ଶିଖୁଛି ଆଉ।
ଏଠି କଣ ଦେଖିବାକୁ ଆସିଛ?
ବଗୁଲି।
ବଗୁଲି? ହଁ, ସେଠି ବଗୁଲିକି ଦେଖିବାକୁ
ନାଇଁ, ଦେଖ କେତେ କେତେ ବଡ କୁମ୍ଭୀର ଆଁ କରୁଛି। ଆରେ, ଏଇଟା ଆର୍ଟିଫିସିଆଲ ନା କଣ?
ଏଇରେ ବାବାରେ, ଶୋଇଛନ୍ତି ସବୁ। ଯଦି ଖାଇଦିଅନ୍ତେ କୁମ୍ଭୀର ଯଦି ବଗକୁ, ବଗ ମାନେ ତାଙ୍କ ପାଖରେ ଏଠି ରୁହନ୍ତେ।
ଜଲ୍ଦି ଖାଇପାରିବେ।
ସେ ଜଲ୍ଦି କେମିତି ଖାଇବେ? ତାଙ୍କର ପର ଅଛି ବା, ଉଡ଼ିଯିବେ। କିନ୍ତୁ ମୁଁ ଜାଣିଛି।
ବ୍ୟାଡ ଲକ୍ ଥିବ, ସେ ମରିବ। ଇଏ ଦେଖିଲୁ, ଆଟାକ୍ କଲା, ଦେଖିଲୁ, ଆଟାକ୍ କଲା।
ଆକ୍ସନ ଦେବା ପାଇଁ ମୟୂର ପଙ୍ଖ।
ମୋର ପଙ୍ଖ।
ହେ।
ପିକକ୍।
ସେ ଟିକେ ବର୍ଷା ହେଲେ ସିନା ସେ ଝଡେଇବ।
ଓହୋ, ଏଇଠି।
ତମେ ତ ଭଲ ବୋବଉଛ, ଆଉ କଣ?
ଏଇଭଳିଆ ହଉଥିବ ମୟୂର। ମୟୂର ବେଶୀ ଦେଖିବ ରାଜସ୍ଥାନରେ। ହେ, ଆମ ପୁଅ ବୋବେଇଲା, ମୁଁ ବୋବେଇନି, ସେ ବୋବେଇଲା।
ଏବେ ଝଙ୍କାଳୁନି ଦିଦି।
ଝଙ୍କାଳୁ।
ଝଙ୍କାଳୁ।
ଝଙ୍କାଳୁ ନୁହଁ, ସେଟାକୁ କୁହନ୍ତି ତାର ପଙ୍ଖ ମେଲେଇବା ଯୋଉ। ହେଇଗଲା। ଏଇଟା ଦେଖନ୍ତୁ, I love ନନ୍ଦନକାନନ, ତାର ଯୋଉ ଟ୍ୟାଗ୍ ଲାଇନଟା। ଏବେ ଆମେ ଯିବା ରେପ୍ଟାଇଲ ପାର୍କ, ଯୋଉ ସରୀସୃପ ଉଦ୍ୟାନ ଏଇଟା, ସେଠି ଦେଖିଦେଇକି ପଳେଇ ଯିବା ଘରକୁ ଆଉ ବ୍ଲଗ ଏଣ୍ଡ କରିବା। ଆଉ ବହୁତ ସାରା ବୁଲିବା ଆଜି, ବହୁତ ସାରା ମଜା ମସ୍ତି ହେଇଗଲା। ଏବେ ବନ୍ଦ, ଏବେ ଏଇଟା ଲାଷ୍ଟ। ଫାଷ୍ଟ ଏଇଟା ପୁରା ନାହିଁ ବୋଧେ ନା?
ଏଟା କିଛି ନାହିଁ।
ଏଠି ଦେଖ, ଏଠି ସବୁ କଣ କଣ ସବୁ ଅଛି ସରୀସୃପ। ଏଠି ଟର୍ଟଲ୍ସ ଅଛି, ଲିଜାର୍ଡ ଅଛି, ସ୍ନେକ୍ ଅଛି, କ୍ରୋକୋଡାଇଲ୍ସ ଅଛି। ଏଇଟା କ'ଣ ପେଟ୍ରୋସ୍ କ'ଣ ଅଛି, ଡାଇନୋସର ଅଛି, ବାର୍ଡ ଅଛି, ମାମାଲ୍ସ ଅଛି, ଆଉ କ'ଣ?
ସବୁ ଅଛି।
ସବୁ ପ୍ରାୟ ଅଛି। ଏଟା ତାଙ୍କ ଏଠି ପୁରା
ଏତେ ଟିକେ।
ରସ, ଏଇଟା କ'ଣ କୁହନ୍ତି? ଚନ୍ଦନ ବଡା।
ଏଇ।
ରହିହବନି, ରହିହବନି ଏଠି।
କି ଲିଜାର୍ଡ? ଗାର୍ଡେନ ଲିଜାର୍ଡ ନାଇଁ, ଏଇଟା ଆମେରିକାନ ଏଣ୍ଡୁଅ ଇଗୁଆନା। ଏଇଟା ଏଣ୍ଡୁଅ ଗୋଟେ ଦେଖାଯାଉଛି। ଇଏ ଗୋଟେ ପ୍ରଜାତିର ଅଛି। ଆଉ
ଏଠି କଣ?
ୟାର କାମୁଡ଼ିବାର 10 ମିନିଟ ଲୋକ ମରିବେ। ଦେଖ, ଏଇଟା ହଉଛି କିଙ୍ଗ କୋବ୍ରା।
ଏଇଟା ଏଇଠି ବସି
ମାନେ ଦେଖୁଛୁ।
ପାଇଥନ ଗିଳିବେ। ବଡ଼ ଗିଳିବେ, ହଁ, ଗିଳିବେ।
ଏଇଟା କଣ, ପାଇଥନ?
ବର୍ମା ଦେଖ।
ଏବେ ସବୁ ଦେଖିବା ସରିଗଲା। ଏଟା ଟୟ ଟ୍ରେନ୍ ବନ୍ଦ ଅଛି। ଆଉ ସରିଗଲା, ଆଉ ବୋଧେ କିଛି ନାହିଁ ଦେଖିବାକୁ। ସିମୁନି, ସରିଗଲା, ଆଉ ନାହିଁ କିଛି। କାହିଁ, ତମର ଏନର୍ଜି ପଳେଇଲା କି? ଇଏ ଖାଲି ସୁସୁ କରୁଛି, 100 ଥର ସୁସୁ କଲାଣି।
ଏଟା ହିପୋ ଏରିଆ।
ହିପୋ ନାହାନ୍ତି? ହିପୋ କାହିଁ ପାଣିରେ ବାହାରୁନାହାନ୍ତି?
ଜଳ ହସ୍ତି ବା, ସେ ଜଳରେ କ୍ରୀଡ଼ା କରନ୍ତି।
ଏଇ ସୁଇମିଂ କରୁଛି।
କୋଉଠି?
ହେଇ ପରା।
ସେ ଟ୍ରି ତଳେ।
ଏଇଠି ସବୁ ହିପୋ ଅଛି, ହିପୋପଟାମସ୍ ଅଛନ୍ତି, ପାଣିରେ ଭାସୁଛନ୍ତି। ଏଇଠି କେତେଟା? ଏଇଠି ଦିଟା ନା ତିନିଟା ଏପଟରେ ନା?
ହଁ, ତିନିଟା ଅଛନ୍ତି। ତିନିଟା ନା ଚାରିଟା ଅଛନ୍ତି।
ଧନ, ଦେଖିଲୁ?
ସେ ସବୁ।
ମିଭାନ, ଦେଖିଲୁ?
ହଁ।
ଏଠି ରୋପୱେ ଅଛି। ରୋପୱେର କେତେ ଟଙ୍କା ଅଛି?
120।
12 ବର୍ଷରୁ ଉର୍ଦ୍ଧ୍ୱ କେତେ କଣ 20 ଟଙ୍କା ଲେଖା ହେଇଛି।
20 ଭାଇ, ଭଲ ଭାଇ।
କାଇଁ ଖାଲି 20 ଟିକେଟ ମୂଲ୍ୟ।
ଗାର୍ଡେନ।
ହଁ, ଏଟା ବଟନିକାଲ ଗାର୍ଡେନ ଏଣ୍ଟ୍ରି। ଓହୋ, ଏଇଟା 12 ବର୍ଷରୁ ଉର୍ଦ୍ଧ୍ୱ 120, 3 ବର୍ଷରୁ 12 ବର୍ଷ 74, ସ୍କୁଲ ଗ୍ରୁପ 63। ଆଉ ଏଠି ତ ବୋଟିଂ ବନ୍ଦ ଅଛି ଆଉ।
ମଣିଷ ତାଙ୍କ ପଛକୁ।
ଏଠି କଣ ଅଛି? ଟ୍ରାମ୍ପୋଲିନ୍। ଦୌଡୁଛି, ଦୌଡୁଛନ୍ତି, ଖେଳୁଛନ୍ତି।
ଗୋଲ୍ଡେନ।
ତାଙ୍କୁ ଖାଇବାକୁ ଦିଅ, ସେଥିପାଇଁ ସେ ସବୁ ଯାଉଛନ୍ତି।
ଗୁଣ୍ଡୁଚି ମାଙ୍କଡ଼।
କଣ ଗୁଣ୍ଡୁଚି ମାଙ୍କଡ଼? ଆଉ କଣ ରହିଲା? ଆମର ସବୁ ସଇଲା ନା?
ହ୍ୱାଇଟ୍ ଟପ୍ ମାମସ।
ବାବା, ଇଏ ଆଙ୍କର ସବୁ ସିଢି ହେଇଛି, ତା ଭିତରେ ତ ଦୌଡ଼ିବେ।
ଗଛର ଗୋଟେ
ଏଇଟା ଗୋଟେ କ୍ଲିପ୍।
ଗୁଣ୍ଡୁଚି ମାଙ୍କଡ଼। ଗୁଣ୍ଡୁଚି।
ୱାଓ।
ନିଦ ମାଇଲାଣି ଏବେ ଏଇଠି।
ପୁରା
ଏମାନେ ପୁରା ଶିକାର ହେବେ ବାଘ ମାନଙ୍କର ନା?
କଳିଆ କଳିଆ ହେଇଛନ୍ତି, ମଜା ଲାଗୁଥିବ ଖାଇବା।
ଏଇ।
ସରିଗଲାଣି, ଏବେ ଯିବା। ଆଉ କେତେ ଦେଖିବା? ସରିଗଲା ସବୁ। ନା, ହାଡ଼ ଗିଳା, ସେ ଖାଉଛି ବି ହାଡ଼।
ଏଇଠି ଗୋଟେ ବସିଛି, ସେଇଟା ଦେଖାଯାଉଛି। ଡକ୍ ଦେଖ, ବ୍ଲାକ୍ ଡକ୍। ଖାଇବାକୁ ଯାହା ହେଇଛି ବନ୍ଧାକୋବି ଆଉ ଶାଗ।
ହଁ ରେ, ଗୋଲ୍ଡେନ ଅଣ୍ଡା ଦବ, ତାକୁ ନେଇ ପାଳେ।
ଦେଖିଲୁ?
ଏ କେତେ ବଡ ଲାଞ୍ଜରେ କୁକୁଡ଼ା।
ଓହୋ।
ଏଇ କୁକୁଡ଼ା ଦେଖିନା, ଏଠି ଉଷୁମ ହଉଛନ୍ତି। ନେଇ ଯାଉନୁ, ଅଣ୍ଡା ଦେବ।
ଏଠି ଆଉ ଗୋଟେ ଦେଖ ଇଭାନ, ଏଇଠିକା।
ଏଠି ସିମୁନି ଥକିକି ବସିଲେଣି, ଭୋକ ଲାଗିଲାଣି ତାଙ୍କୁ ଜୋରରେ। ଟାଇମ୍ କେତେ ହେଲାଣି? 3:20 ହେଲାଣି। ଚାଲ। ଏଠି ଖରାଦିନ ପାଇଁ ଜାଗାଟା ଭଲ ହେଇଛି, ଥଣ୍ଡା ଥଣ୍ଡା ପବନ ହଉଛି, ଚାରିପଟରେ ପାଣି। ଗୁଗୁଲି ଥକିଗଲେଣି, ସମସ୍ତଙ୍କ ମୁହଁ ଶୁଖିଗଲାଣି। ଆଉ ଏଠି ଥଣ୍ଡା ଥଣ୍ଡା ହାୱା ଲାଗୁଛି, ବଢିଆ ଲାଗୁଛି ବସିକି। ଆଉ ଜଣେ ତ ଦେଖ କଣ ହଉଛନ୍ତି, ସେ ପୁରା ଭୋକରେ ଆଉଟ କରିଦଉଛନ୍ତି।
9ଟା ହେଇଯାଉଛି।
ସେପଟେ ଗୋଟେ କି ପକ୍ଷୀ।
ଆଉ ଜଣେ ଏଠି ବସିକି ଚକୋଲେଟ ଖାଉଛି।
ଗୋଟେ ଆସ୍ଥେଟିକ୍ ବାଲା ପାଣି ଆସୁଥିଲା। ତ ଏଇଠି ଆମର ବୁଲାବୁଲି ସବୁ ଅଲମୋଷ୍ଟ ସରିଗଲା। ସବୁ ସେକ୍ସନ ଆମେ ବୁଲିଗଲୁ, ରୋପୱେ ପତ୍ର ଆରମ୍ଭ କରି ସବୁ ଗୁଡ଼ାକ ବୁଲିଗଲୁ। ତ ଚାଲନ୍ତୁ ଏବେ ଆଉ କ'ଣ ଥିବ ଦେଖିଦେଇକି ବ୍ଲଗ୍ଟିକୁ ଏଣ୍ଡ କରିବା। ଆସିଲା ବେଳକୁ ଲୋକ ନଥିଲେ, ଗଲାବେଳକୁ ଦେଖନ୍ତୁ କେତେ ଲୋକ ହେଇଗଲାଣି। ଫେସ୍ଟା ବ୍ଲାକ୍ ବ୍ଲାକ୍ ଆସୁଛି। ସରି ତ ଗଲାଣି, ସେମାନେ ଯାଉଛନ୍ତି ମୋତେ ପଛରେ ଛାଡ଼ି ଦେଇକି। ତ ମୁଁ ଟିକେ ପଛରେ ରହିଯାଇଥିଲି। ସରିଗଲାଣି ଅଲମୋଷ୍ଟ, ଯିବା। ଆଉ ଆପଣମାନଙ୍କୁ ସବୁ କେମିତି ଲାଗିଲା? ଆମେ ତ ବହୁତ ଏନ୍ଜୟ କରିଛୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ଯେତିକି ହେଇଛି ବହୁତ ସାରା ମୁଁ କଭର୍ କରିଛି। ବାକି ନନ୍ଦନକାନନରେ କିଛି ଆନିମାଲ ଆଉ ମରି ବି ଯାଇଛନ୍ତି, ମେ ବି ଟ୍ରାନ୍ସଫର୍ ବି କରାଯାଇଛି ତାଙ୍କୁ। ତ ସେଥିଲାଗି ସେତିକି କଭର୍ ହେଇପାରିଲା। ଅଲମୋଷ୍ଟ ସବୁ ମୁଁ କଭର୍ କରିଦେଇଛି। ତାପରେ ଦେଖିବା ଆପଣମାନେ ସମସ୍ତେ ଭିଡ଼ିଓ ଦେବେ।
ଆମେ ଗାଡ଼ିକି ୱେଟ୍ କରୁଛୁ। ଏମାନେ ତାଙ୍କର କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ଏଇଆକୁ ଖାଇକି ପେଟ ଫୁଲ ଗଲେଣି, ଭୋକ କଲାଣି।
ନାଇଁ, ସରିଗଲା।
ଗୋଟିଏ ପ୍ୟାକେଟକୁ ଟଣା ଟଣି।
ଘରେ ଗଲେ ଖାଇବୁ, ସେଥିପାଇଁ ପାଖରେ ଘର ଖାଲି, ସେଥିପାଇଁ ଟିକେ ଖାଲି ଏବେକା ପାଇଁ ଟିକେ ଖାଇବା।
ଗାଡ଼ିକି ୱେଟ୍ କରୁଛୁ, ଗାଡ଼ି କେତେବେଳେ ଆସିବ। ଆମର ଗାଡ଼ି ଆସିଗଲା, ଆମେ ଏବେ ଯାଉଛୁ। ଆମ ନନ୍ଦନକାନନ ବୁଲା ହେଇଗଲା। ଟାଟା।